ଅମର କହିଲେ ନବୀନ ଯିଏ ଜଗନ୍ନାଥ ସିଏ। କାହିଁକି ଜଗନ୍ନାଥ ସହ ନବୀନଙ୍କୁ ତୁଳନା କଲେ ଅମର? ସୋସିଆଲ ମିଡିଆରେ ଏବେ ଭାଇରାଲ ହେଲା ଭିଡିଓ। ଅମରଙ୍କ ମୁଣ୍ଡ ବୋଧେ ଖରାପ ହୋଇଗଲାଣି। କ'ଣ କହିଦେଉଛନ୍ତି ତାହା ନିଜେ ବି ଜାଣିପାରୁନାହାନ୍ତି। କ୍ଷମତା ଲୋଭରେ ଅନ୍ଧ ହୋଇ ନବୀନଙ୍କୁ ଯେମିତି ଭାବରେ ପ୍ରଶଂସା କରୁଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା। କାରଣ ଖୋଲା ମଞ୍ଚରେ ସମସ୍ତଙ୍କ ସାମ୍ନାରେ ନବୀନଙ୍କୁ ପ୍ରଶଂସା କରି ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଅମରଙ୍କ ଏମିତି ଟିପ୍ପଣୀ ପରେ ବିଜେଡି ନେତାଙ୍କୁ ନେଇ ଚର୍ଚ୍ଚା ବଢୁଛି। ସଭା ମଞ୍ଚରେ ପୁରା ସ୍ପଷ୍ଟ ଭାବରେ ଅମର କହିଛନ୍ତି, ନବୀନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ହେଲେ କାହିଁକି ଜଗନ୍ନାଥଙ୍କ ସହ ନବୀନଙ୍କୁ ତୁଳନା କଲେ ଅମର? ବିଶ୍ୱ ନିୟନ୍ତାଙ୍କୁ ବିଜେଡି ସୁପ୍ରିମୋଙ୍କ ସହ ତୁଳନା କରିବାର ଦୁଷ୍ଟତା ଅମର କଲେ କେମିତି? ଏମିତି ଭୁଲ ହେଲା କେମିତି? ପୂର୍ବରୁ ଶ୍ରୀମନ୍ଦିର ଭିତରକୁ କାମିଆ ଜାନିକୁ ପ୍ରବେଶ କରାଇ ବିଜେଡି ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ସ୍ୱୟଂ ଜଗନ୍ନାଥ ହିଁ ନବୀନ ବାବୁ କହି ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି ଅମର। ବିଜେଡି ନେତାଙ୍କ ବିବାଦୀୟ ବୟାନ ଏଥର ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ତୁଳନା ତ କଲେ କଲେ, ସେ ପୁଣି ନବୀନଙ୍କ ସହ। ଭୋଟ ଓ କ୍ଷମତା ଅକ୍ତିଆର କରି ରଖିବାକୁ ବିଜେଡି ନେତା ଏସବୁ ସୀମା ପାର କରିଦେଲେଣି। ସ୍ଥାନ, କାଳ ଓ ପାତ୍ର କିଛି ଦେଖୁନାହାନ୍ତି। ମନରେ ବୋଧହୁଏ କେବଳ ଗୋଟିଏ ଆକାଂକ୍ଷା ଓ ଅଭିଳାଷ, କେମିତି ଶୀର୍ଷ ସ୍ତରରେ ନେତା ଖୁସି ହେବେ ଆଉ ପଦ ପଦବୀ ଦେବେ। ହେଲେ ସେଇ ପଦବୀ ଆଶାରେ କେତେ ବଡ଼ ଭୁଲ କରିଦେଲେ ଅମର, ତାହା ନିଶ୍ଚୟ ପଶ୍ଚାତାପର ବିଷୟ। ମୋଟ ଉପରେ ଶ୍ରୀମନ୍ଦିରରେ କିଏ ଗୋମାଂସ ଖିଆ ଲୋକଙ୍କୁ ପୁରାଇଲେଣି ତ ଆଉ କିଏ କହିଲାଣି ନବୀନ ବାବୁ ଖୋଦ୍ ଜଗନ୍ନାଥ। ତେବେ ଭୋଟ ପାଇଁ 4.5 କୋଟି ଓଡ଼ିଆଙ୍କ ଭାବନା ସହ ବିଜେଡି ନେତାଙ୍କୁ ଖେଳିବାକୁ ଅଧିକାର କିଏ ଦେଲା, ତାର ଉତ୍ତର ଏବେ ଦିଅନ୍ତୁ ନବୀନ ବାବୁ। ବ୍ୟୁରୋ ରିପୋର୍ଟ ସହ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।